ରାସ୍ତା ତିଆରି ହୋଇପାରୁନି, ଏପଟେ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି, ହେଲେ ଏନେଇ ପଦକ୍ଷେପ ନେବାରେ ବାରମ୍ବାର ବିଳମ୍ବ ହେଉଛି। ଦୁର୍ଘଟଣା ପରେ ଆବଶ୍ୟକ ଟ୍ରମା କେୟାର ସେଣ୍ଟର ବି କାର୍ଯ୍ୟକ୍ଷମ ହୋଇପାରିନି। ଏସବୁ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା ହୋଇଛି। କେମିତି ଏହାର ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। ରୋଡ୍ ସେଫ୍ଟି କାଉନସିଲ୍ ବୈଠକରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପରାମର୍ଶ ସାଙ୍ଗକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଭିନ୍ନ ରୋଡ଼ର ଯେଉଁ କାମ ଫାମ ଠିକ୍ରେ ହେଉନାହିଁ, ଠିକ୍ ସମୟରେ ହେଉନାହିଁ, ସିଏ ଗୋଟେ ମଧ୍ୟ ପ୍ରମୁଖ କାରଣ। ତାପରେ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଅଛି, ଚିହ୍ନଟ କରିକି ତାକୁ ଯେଉଁ କରିବା ପାଇଁ ବିଭିନ୍ନ କଥା ରହିଛି, କିଛି ତ ହେଇଛି, ଆଉ ଯେଉଁ ସମ୍ପୂର୍ଣ୍ଣ ଭାବରେ କିଛି ହେଇନାହିଁ, ସିଏ ଗୋଟେ ମଧ୍ୟ କାରଣ। ତା ସାଙ୍ଗରେ ଆମର ଯେଉଁ ଟ୍ରମା କେୟାର ସେଣ୍ଟର ଗୁଡ଼ାକ ଯେଉଁ ଅଛି, ଆକ୍ସିଡେଣ୍ଟ ପରେ ତାକୁ ଯେଉଁ ଇମିଡ଼ିଏଟ୍ ଚିକିତ୍ସା ସୁଯୋଗ ଦେବା କଥା, ସେଗୁଡ଼ାକ ମଧ୍ୟ ଫଙ୍କସନ୍ ହେଇନାହିଁ, ସେଟା ସ୍ୱାସ୍ଥ୍ୟ ବିଭାଗ। ଏମିତି ଅନେକ କଥା ଯେଉଁ ରହିଛି, ସେ ବାବଦରେ ବିସ୍ତୃତ ଆଲୋଚନା ହେଲା ଏବଂ ତାକୁ କଡ଼ାକଡ଼ି ଭାବରେ କେମିତି କାର୍ଯ୍ୟକାରୀ ହେବ, ସେ ବାବଦରେ ଆଲୋଚନା ହେଇକି ନିଷ୍ପତ୍ତିରେ ନିଆହେଇଛି ଯେ ଖୁବ୍ ଶୀଘ୍ର ଯେଉଁ ଆମର ଯେଉଁ ଆବଶ୍ୟକତା ଅଛି ରୋଡ଼ ଆକ୍ସିଡେଣ୍ଟ ହାରଟାକୁ କମେଇବା ପାଇଁ, ଯେଉଁଟାକି ଆମେ ଆମ ରାଜ୍ୟ ବହୁତ ପରିମାଣରେ ଆକ୍ସିଡେଣ୍ଟ ରାଜ୍ୟରେ ଆମେ ଅଛୁ, ବହୁତ ବଢ଼ିଛି ଆମର, ସେ ଦୃଷ୍ଟିରୁ ଆମେ ତାକୁ କମେଇବା ପାଇଁ ବିଧିବଦ୍ଧ ଭାବରେ ବିସ୍ତୃତ ଭାବରେ ସବୁ ବିଭାଗ, ଆମର ଯେଉଁ ଥିଲେ ବିଭାଗ କର୍ମକର୍ତ୍ତା, ଏ ଯେଉଁ ରୋଡ଼ ପିଡବ୍ଲ୍ୟୁର NHA ବାଲା ଥିଲେ, ଆମର ଷ୍ଟେଟ୍ ହାଇୱେ ବାଲା ଥିଲେ, ସମସ୍ତଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି।
ରାଜ୍ୟରେ ଦୁର୍ଘଟଣାର ହାର ବଢୁଛି। ୟାକୁ ରୋକ ଲଗାଇବା ଲାଗି ଯାହା ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥରେ ଆମ୍ବୁଲାନ୍ସ ରହିବା କଥା, କିନ୍ତୁ ଏନେଇ ବ୍ୟବସ୍ଥା ହୋଇନି। ତେଣୁ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଏନ୍ଏଚ୍ଏଆଇକୁ କୁହାଯାଇଛି।
ଏସବୁ ବିଷୟରେ ଆଲୋଚନା କରାଗଲା ଏବଂ ବିଭିନ୍ନ ବିଭାଗ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଗଲା ଯେ ସରକାରୀ ସ୍ତରରେ ସଡ଼କ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଜିଲ୍ଲା ସ୍ତରରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ। କାରଣ ଆମ ରାଜ୍ୟରେ ବର୍ତ୍ତମାନ ରକ୍ଷକ ଯୋଜନା ହେଇଛି, ବହୁତ ଟ୍ରେନରକୁ ଆମେ ଟ୍ରେନିଂ ଦେଇସାରିଲୁଣି ଥ୍ରୁ ଆଉଟ୍ ଦି ଷ୍ଟେଟ୍। ବର୍ତ୍ତମାନ 4ରୁ 5 ହଜାର ଲୋକଙ୍କୁ, ଯେଉଁମାନେ ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଲା ପରେ କେମିତି ତାକୁ ତୁରନ୍ତ ଗୋଲ୍ଡେନ୍ ଆୱାର ଭିତରେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଇପାରିବ। ରୋଡ଼ ସାଇଡ଼ର ଯେଉଁମାନେ ଢାବା କରିଛନ୍ତି, ଦୋକାନ କରିଛନ୍ତି ଏବଂ ବିଭିନ୍ନ NGO, ସମସ୍ତଙ୍କୁ ଦିଆଯାଉଛି ଟ୍ରେନିଂ ଯେ କେମିତି ସେମାନେ ସିଫ୍ଟିଂ କରିବେ। କାରଣ ଗୋଲ୍ଡେନ୍ ଆୱାରରେ ଗୋଟେ ଲୋକକୁ ସିଫ୍ଟ କରିଦେଲେ ତୁରନ୍ତ ତାର ଟ୍ରିଟମେଣ୍ଟ ହେଇପାରିବ, ଲୋକଟି ବଞ୍ଚିପାରିବ। ଗୁଡ୍ ସମରିଟାନ, ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଲା ପରେ ଆମ ରାଜ୍ୟ ସରକାର ବର୍ତ୍ତମାନ ତାକୁ 2000 ଟଙ୍କା କରିଦେଇଛନ୍ତି। ଆଗରୁ 1000 ଟଙ୍କା ଥିଲା। ଯେଉଁ ଲୋକଟି ନେଇକିରି ଯିବ, ନେଇକିରି ମେଡ଼ିକାଲରେ ପହଞ୍ଚେଇବ, ତାକୁ 2000 ଟଙ୍କା ପୁରସ୍କାର ଦେବାକୁ କରାଯାଇଛି। ସେଇଟା ବର୍ତ୍ତମାନ ବିଭିନ୍ନ ଜାଗାରେ ସାଇନ୍ ବୋର୍ଡ଼ ଲଗାହେବ, ପୁରା ରାଜ୍ୟ ସାରା କ୍ୟାମ୍ପେନ୍ କରାଯିବ, ଯେମିତିକି ନ୍ୟାସନାଲ୍ ହାଇୱେ କଡ଼ରେ, ଷ୍ଟେଟ୍ ହାଇୱେ କଡ଼ରେ ବୋର୍ଡ଼ ଲାଗିବ, ଯେଉଁଠି ଆକ୍ସିଡେଣ୍ଟ ହେଲା ପରେ ଲୋକମାନଙ୍କୁ ତୁରନ୍ତ ନେଇକିରି ସେଠି ପହଞ୍ଚେଇବେ, ମେଡ଼ିକାଲରେ, କନସର୍ନ ମେଡ଼ିକାଲରେ ପଠାଇବେ।
ତେବେ ବିଶେଷ କରି ବୈଠକରେ ଏନ୍ଏଚ୍ଏଆଇ, ଷ୍ଟେଟ୍ ହାଇୱେ ଅଧିକାରୀଙ୍କୁ ସମସ୍ତ ପଦକ୍ଷେପ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସଡ଼କ ସୁରକ୍ଷା କ୍ଷେତ୍ରରେ ଏସବୁ ପଦକ୍ଷେପ ଏବେ କେତେ ସାହାଯ୍ୟ କରିବ, ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।